ନ ବୁଦ୍ଧିଭେଦଂ ଜନୟେଦଜ୍ଞାନଂ କର୍ମସଙ୍ଗିନାଂ ଯୋଷୟତେ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତଃ ସମାଚରନ୍। ଯେତେକ ମୂର୍ଖ ଲୋକମାନେ ଆସକ୍ତ ଥିଲେ ହେଁ କରମେ, ମହାତ୍ମା କିଛି ନ କରନ୍ତି, କର୍ମ ସମ୍ପର୍କେ ନ ଜାଣନ୍ତି। ନିଜେ ହିଁ ଯୋଗ ଯୁକ୍ତ ହୋଇ ଆପଣା କର୍ମ କରିଥାନ୍ତି। ନିଜେ ହିଁ ଯୋଗ ଯୁକ୍ତ ହୋଇ ଆପଣା କର୍ମ କରିଥାଇ କହିବା ଗୋପନ ରହସ୍ୟ ଅଛି ଯାହା ତତ୍ତ୍ୱ ବିଶେଷ। ମୂର୍ଖ ଯେ ସକାମ କର୍ମରେ ମନ ଦିଅନ୍ତି ନିରନ୍ତରେ, ଯେତେକ ଯଜ୍ଞ ଅନୁଷ୍ଠାନ କର୍ମକାଣ୍ଡେ ଦିଅନ୍ତି ଧ୍ୟାନ, କରନ୍ତି ପୂଜନ ଅର୍ଚ୍ଚନ, ଏସବୁ ସକାମ କରମ। ଜ୍ଞାନୀ ଏହା ଦେଖୁଥାନ୍ତି, କାହାକୁ କିଛି ନ କହନ୍ତି। ତହିଁରୁ ବାରଣ କରିଲେ କେହି କ୍ରୋଧିତ ହେବେ କାଳେ, ଏଣୁ ଏ ଖୋଲନ୍ତି ବଦନ ଆଶଙ୍କା କରି ଅଘଟଣ। ନୀରବ ରହି ଯୋଗୀ ଜନ ନିଷ୍ଠାରେ କରନ୍ତି ସାଧନ, ସମୟ କ୍ରମେ ଆତ୍ମଜ୍ଞାନ ପ୍ରାପତିରେ ହୁଅନ୍ତି ଧନ୍ୟ। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ପ୍ରକୃତିର ଯେ ଗୁଣମାନ ଲୋକଙ୍କୁ କରାଏ କରମ, ପରନ୍ତୁ ଅହଙ୍କାର ମୋହେ ମୁହିଁ କରୁଛି ବୋଲି କହେ। ଏହାକୁ କହିବା ବୁଝାଇ ଶୁଣିବା ମନ କର୍ଣ୍ଣ ଦେଇ। ପ୍ରକୃତିର ଯେ ତିନି ଗୁଣ ସତ୍ୱ ରଜ ତମ ବୋଲିଣ, ପ୍ରକୃତି ମାୟା ବୋଲି ଜାଣ, ଇନ୍ଦ୍ରିୟେ ମାୟାର ଅଧୀନ। ମାୟାର ଅର୍ଥ ଦେବା କହି, ମାୟା ବୋଇଲେ ମିଥ୍ୟା ମହି। ଇନ୍ଦ୍ରିୟେ ସଂସ୍କାର ବଳରେ କରାଇଥାନ୍ତି କର୍ମ ହେଳେ, ସତ୍ୱଗୁଣରୁ ଶୁଭଙ୍କର କର୍ମ କରାଏ ଇନ୍ଦ୍ରିବଳ। ରଜରୁ ଶୁଭାଶୁଭ କର୍ମ କରାଇଥାନ୍ତି ଇନ୍ଦ୍ରିଗଣ। ତମ ଗୁଣରେ ରହି ଇନ୍ଦ୍ରି କେବଳ ଦୁଃଖେ ଦିଏ ଛନ୍ଦି। ଏଥିରେ ନରର କର୍ତ୍ତୃତ୍ୱ ନଥାଏ କେବେ ତିଳେ ମାତ୍ର। ବୃଥା ସେ ଅହଙ୍କାର ମୋହେ ମୁହିଁ କରୁଛି ବୋଲି କହେ। ଏ ପ୍ରାୟ ମିଥ୍ୟା ଗର୍ବ କରି କିଏ ପାରିବ ଭବୁ ତରି। ଛାଡ଼ ଏ ଗର୍ବ ଅଭିମାନ, ଧର ସେ ନିଷ୍କାମ କରମ। ତତ୍ତ୍ୱବିତ୍ ମହାବାହୁ ଗୁଣକର୍ମ ବିଭାଗୟଃ ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସର୍ଜତେ। ହେ ମହାବାହୁ ଫାଲଗୁନି, ଗୁଣ କର୍ମ ବିଭାଗ ଘେନି ଯେତେ ଅଛନ୍ତି ଆତ୍ମଜ୍ଞାନୀ, ସେମାନେ ଯୋଗୀ ଋଷି ମୁନି। ଇନ୍ଦ୍ରିୟ କରନ୍ତି କରମ, ତତ୍ତ୍ୱଜ୍ଞ ଜାଣନ୍ତି ଏ ମର୍ମ। ଇନ୍ଦ୍ରିୟ ବିଷୟ ମୋହରେ ପଡ଼ନ୍ତି ନାହିଁ କେତେବେଳେ। ଏ କର୍ମ କରୁଅଛି ମୁହିଁ ଏପରି ସେ କହନ୍ତି ନାହିଁ। ଏକଥା କହିବା ବୁଝାଇ ଶୁଣ ଆଦରେ ମନ ଦେଇ। ଇନ୍ଦ୍ରିୟେ ମାୟା କବଳିତ, ଏ ମାୟା ତିନି ଗୁଣେ ସ୍ଥିତ। ବିଷୟ ପୁଣି ତିନି ଗୁଣେ ଇନ୍ଦ୍ରିୟେ ପଡ଼ନ୍ତି ବନ୍ଧନେ। ସାତ୍ତ୍ୱିକ ଗୁଣର ଲକ୍ଷଣ ସରଳତା ଧ୍ୟାନ ଚିନ୍ତନ। ରାଜସୀ ଗୁଣ ଯାକୁ କହି ସତ୍ୱଗୁଣ ତହିଁ ନଥାଇ। ତମରୁ କ୍ରୋଧ ଆଳସ୍ୟତା ଆବର ଭୟ ପୁଣି ନିଦ୍ରା। ଏମନ୍ତ ଗୁଣ ତିନୋଟିରେ ଲକ୍ଷଣ ନାନାଦି ପ୍ରକାରେ। ପରିବର୍ତ୍ତନଶୀଳ ଗୁଣ ଏ ଯେଣୁ ପ୍ରକୃତି ଅଧୀନ। ଏଣୁ ଇନ୍ଦ୍ରିୟ ବଶ କରି ମହାତ୍ମା ଯାନ୍ତି କର୍ମ କରି। ଆତ୍ମା ଗୁଣର ଉର୍ଦ୍ଧ୍ୱେ ଥାନ୍ତି, ତହିଁ ମାୟାର ନାହିଁ ଭ୍ରାନ୍ତି। ସେ ନିରାକାର ପରମ ବ୍ରହ୍ମ, ସୃଷ୍ଟିର ଅନାଦି କାରଣ। ଏକଥା ଜାଣି ଜ୍ଞାନୀମାନେ କରନ୍ତି ନାହିଁ ବଡ଼ପଣେ। କର୍ମ ଯେ କରୁଅଛି ମୁହିଁ, ମୋ ବିନୁ ଆନ କେହି ନାହିଁ।
ପ୍ରକୃତେ ଗୁଣ ସମ୍ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ, ତାନ କୃଷ୍ଣ ବିଦୋ ମନ୍ଦାନ କୃଷ୍ଣ ଭିନ୍ନ ବିଚାଳୟତ୍। ଶୁଣ ଅର୍ଜୁନ ଦେଇ ମନ, ସଂସାରେ ମୋହଗ୍ରସ୍ତ ଜନ ପ୍ରକୃତି ଗୁଣେ ମୁଗ୍ଧ ହୋଇ ଇନ୍ଦ୍ରିୟ ସୁଖେ ଲିପ୍ତ ଥାଇ, ଯେବେ ଦେଖଇ ଭଲ କର୍ମ ତହିଁ ବଳାଇ ତାର ମନ, ନିର୍ମଳ କର୍ମ କରେ ଧୀରେ, ଏହା ଦେଖନ୍ତି ଶୁଦ୍ଧ ନରେ। ଏଣୁ ତାହାଙ୍କୁ ଉତ୍ସାହିତ କରିବା ସର୍ବଦା ଉଚିତ, ବୁଝାଇ ଦେବା ଏହା ଅର୍ଥ ପୂରି ରହିଛି କର୍ମତତ୍ତ୍ୱ। ସଂସାରେ ଯେତେ ମୂଢ଼ ଜନେ ପଡ଼ନ୍ତି ପ୍ରକୃତିର ଗୁଣେ, ବିଷୟାରସେ ପାନେ ମଜି କର୍ମ କରନ୍ତି କର୍ତ୍ତା ସାଜି। ସେ ଅଟେ ସକାମ କର୍ମ, ତାହାକୁ ଭାବନ୍ତି ଉତ୍ତମ। ଯେବେ ଜାଣନ୍ତି ବୁଦ୍ଧି ପାଇ ଏ କର୍ମ କିଛି ଜ୍ଞାନ ନାହିଁ, ତହୁଁ ନିଷ୍କାମ କର୍ମ ମାର୍ଗେ ଚଳନ୍ତି ସଦା ଅନୁରାଗେ। ଯୋଗ ସାଧନେ ତ୍ରୁଟି ହୁଏ, ତଥାପି କର୍ମ କରୁଥାଏ। ଏଣୁ ତତ୍ତ୍ୱଜ୍ଞାନୀ ପୁରୁଷ ହୃଦୟେ ବୋହିଣ ସନ୍ତୋଷ କରି ତାହାଙ୍କୁ ଉତ୍ସାହିତ କୌଶଳ ଦେବାଟି ଉଚିତ। ମୟି ସର୍ବାଣି କର୍ମାଣି ସନ୍ନ୍ୟାସ୍ୟାଧ୍ୟାତ୍ମଚେତସା ନିରାଶି ନିର୍ମମ ଭୂତ୍ୱା ଯୁଯସ୍ୱ ବିଗତ ଜ୍ୱର। ନିଜ ଆତ୍ମାରେ ଦେଇ ଚିତ୍ତ, ଇନ୍ଦ୍ରିୟ କରାଅ ନିବୃତ୍ତ, ତହୁଁ ଧ୍ୟାନସ୍ଥ ହୋଇ ତୁମେ କର୍ମ ସମର୍ପି ଆତ୍ମା ସ୍ଥାନେ। ସ୍ନେହ ଶୋକ ଆଶା ଛାଡ଼ିଣ ଯୁଦ୍ଧ କର ହେ ଅର୍ଜୁନ। ଏଥିରେ ପୂରି ଅଛି ତତ୍ତ୍ୱ, ବୁଝାଇ କହିବା କିଞ୍ଚିତ। ମୟୀଟି ଅସ୍ମଦ ଶବଦମ୍, ମୁଁ ଅଟଇ ଆର ଅର୍ଥ। ଏଣୁ ନିଜଠାରେ ବୋଲିଣ ଅର୍ଥ ବୁଝିବା ସାଧୁଜନ। ନିଜ ହୃଦୟେ ଚିତ୍ତ ଦେଇ ଇନ୍ଦ୍ରିୟ ନିଗ୍ରହ କରାଇ ଆତ୍ମପୁରରେ ଦେଇ ମନ ଏକ ଲୟରେ କର ଧ୍ୟାନ। ସେ ଆତ୍ମାଠାରେ ସର୍ବକର୍ମ କର ଭକ୍ତିରେ ସମର୍ପଣ। କାମ କ୍ରୋଧ ଲୋଭ ମମତା ଆଶା ତୃଷ୍ଣା ଅସଫଳତା ଏସବୁ ଛାଡ଼ି କେଉଁ ବୀର କିପରି କରିବ ସମର। କାମ କ୍ରୋଧାଦି ଲୋଭ ମୋହ ହିଂସା ଦୁଃଖ ସୁଖ ସମୂହ ଏ ସର୍ବ ଆତ୍ମ ଶତ୍ରୁମାନ, ଏହାକୁ କୁରୁ ବୋଲି ଜାଣ। ଦେହଟି ଅଟେ କୁରୁକ୍ଷେତ୍ର, କ୍ଷେତ୍ରଜ୍ଞ ସ୍ୱୟଂ ଆତ୍ମା ତତ୍ତ୍ୱ। ଯେଉଁ ନର ଜାଣେ ଏହାକୁ, କ୍ଷେତ୍ରଜ୍ଞ ବୋଲନ୍ତି ତାହାକୁ। କ୍ଷେତ୍ରଜ୍ଞ ତାଙ୍କୁ କହିଥାନ୍ତି ଯେ ଆତ୍ମଦର୍ଶୀ ହୋଇଥାନ୍ତି। ଯେତେକ ଆତ୍ମା ରିପୁଗଣେ ପ୍ରାଣୀକୁ ପକାନ୍ତି କଦନେ, ଅସତ୍ୟ ପଥରେ ପକାନ୍ତି, ଏଣୁ କୌରବ ବୋଲାଯାନ୍ତି। ଆତ୍ମାପୁରକୁ ଯାଇ ମନ ଶତ୍ରୁଙ୍କ ସଙ୍ଗେ କରେ ରଣ। ସ୍ଥୂଳ ଯୁଦ୍ଧର ଅର୍ଥ ନାହିଁ, ଏହାକୁ କହିବା ବୁଝାଇ। ଏ ବୀର ଇନ୍ଦ୍ରିୟ ନିଗ୍ରହ ଧ୍ୟାନରେ ରଖିବ ଆଗ୍ରହ। କାମ କ୍ରୋଧାଦିକୁ ଛାଡ଼ିବ, ଆତ୍ମାରେ ଶରଣ ପଶିବ। କିପରି ଶସ୍ତ୍ର ଧରି ବୀର ସ୍ଥୂଳରେ କରିବ ସମର। ଏକଥା ବୁଝିବା ସୁଜନେ, ଶାନ୍ତି ଆସିବ ତନୁ ମନେ। ଏ ମେ ମତମିଦଂ ନିତ୍ୟମନୁତିଷ୍ଠନ୍ତି ମାନବାଃ ସଦାବନ୍ତ ନ ସୂୟନ୍ତ ମୁଚ୍ୟତେ ତେ ଅପି କର୍ମଭି। ଯେଉଁ ମାନବ ମୋର ମତ ନ ଭାବି ଏହା ଦୋଷଯୁକ୍ତ, ସଦାରେ କରନ୍ତି ଏ କର୍ମ, ଛିଣ୍ଡେ କର୍ମ ଫଳ ବନ୍ଧନ। ଜଣାଇ ଦେବା ଏହି ତତ୍ତ୍ୱ ଯାହାକି ରହିଛି ଗୁପତ। ହିନ୍ଦୁ ଖ୍ରୀଷ୍ଟ ମୁସଲମାନ ସିଆ ସୁନ୍ନି ବୌଦ୍ଧ ଜୈନ, ମନୁଷ୍ୟ ମାତ୍ର କେ କର୍ମ କରିବା ସଦା ପ୍ରୟୋଜନ। ଏଥିରେ ନାଇଁ ବର୍ଣ୍ଣ ଧର୍ମ, ନର ନିମନ୍ତେ ଯୋଗ କର୍ମ। ଯେ ମତ ଦେଲେ ଭଗବାନ, ଏଥିରେ ଅଛି ମହାପୁଣ୍ୟ। ଆତ୍ମାରେ ସଦା ଯାର ନାହିଁ, ଯୋଗ ଯୁଦ୍ଧ ହିଁ କରେ ନାହିଁ। କରନ୍ତି ସକାମ କର୍ମ, ମନେ ଧରି କାମନା ମାନ ଫଳ ପାଇବା ଆଶା ନେଇ କର୍ମବନ୍ଧନେ ପଡ଼ିଥାଇ, ସେଇ ସକାମ କର୍ମମାନ ଅଟଇ ସଂସାର ବନ୍ଧନ। ଏହାକୁ ତ୍ୟାଗ କରି ଯିଏ ନିଷ୍କାମ କର୍ମ କରେ, ସିଏ ଛିଣ୍ଡେ ତା ମାୟାର ବନ୍ଧନ, କର୍ମବନ୍ଧନୁ ତରେ ଜନ। ଏ ଅଟେ ନିଷ୍କାମ କର୍ମ, ଏଥିରେ ନଥାଏ ବନ୍ଧନ। ଇନ୍ଦ୍ରିୟମାନଙ୍କ ଗୁଣ କାମ କ୍ରୋଧ ଲୋଭ ବିଷମ, ଏମାନେ ଜାଣ କୁରୁକ୍ଷେତ୍ର ଆତ୍ମତତ୍ତ୍ୱଟି ଧର୍ମକ୍ଷେତ୍ର। ଅବିଦ୍ୟା ସଙ୍ଗରେ ବିଦ୍ୟାର ଲାଗଇ ତୁମୁଳ ସମର। ମହାଭାରତ ଯୁଦ୍ଧ ତତ୍ତ୍ୱ ଏପରି ନର ଦେହେ ଗୁପ୍ତ।